ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ମା ଜାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜିକା ମୁଇଁ କିନି ଗୋଟେ ଜିନିଷଟେ ଦେଖାମି। ଆଉ ଚାଲୁନ୍, ମୁଇଁ କାଣା ଦେଖାମି ଯେ ଫେନ୍ ମୁଇଁ ଆଗ୍କେ ଆଗ୍କେ ଦେଖଉଛେଁ ଆପଣମାନଙ୍କୁ। ଗୋଟିଏ ଘରେଲୁ ନୁସ୍କା ଦେଖମା, ଯେନ୍ଟାକି ଆମେ ନିଜେ କରିପାର୍ମା ଆଉ ବାହାରକେ ନାଇଁ ଗଲେ ବି ନିଜର୍ ଘରେ ସେ ଜିନିଷଟା ଥିବାର୍ କଥା। ଚାଲୁନ୍ ଫେନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କରବାର୍ ଅଛି ଯେ। ଦେଖୁନ୍, ଏଟା ଏଲୋଭେରା ଏ। ଏଟା ଯାଉଁ ଭାଙ୍ଗମା ଏଟାକେ, ଆଉ ଏଟା କାଣା କରବାର୍ ହେବା ଯେ ମୁଇଁ ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ଏଟା ଏନ୍ତା କରି ଭାଙ୍ଗିଦେମା। ପୁରା ବଡ଼ଟେ ବୁଟା ଏ, ବଡ଼ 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 ହେଇଯାଉଛେ ବହୁତଟି। ପୁରା ଗମଲାରେ ପେକ୍ ହେଇଯାଇଛେ। କେତନି କାଁ କର୍ମା କହୁନ୍? ତଲେ ହେଇଥିଲା ତ ଆଉର୍ କେଡ଼େ ହେତାନ। ପୁରା ବହୁତଟି ବଡ଼ ହେଇଯାଇଛେ। ଏଇଟା ଆପଣମାନଙ୍କୁ ଦେଖଉଛେଁ। ଇଆଡ଼େ ପୁରା ଭାଉଁରେ ଅଛି। ଏଇଟା କିନି ଶୁଖି ଶୁଖି ବି ଯାଇଛି ଏଇଟା ମାନେ ଟିକେ ଟିକେ। ଦେଖୁନ୍, ଆଉ ଦୁଇ ତିନିଟା ପାଖଡ଼ା ତୁଲିଦେମା ଟିକେ, ଯେନ୍ଟା ଦେଖୁଛେଁ ବଡ଼ ବଡ଼ଟା ଭିତରେ ଅଛି ଏଟା। ବାହାରେ ଛୋଟ ଛୋଟଟା ଏଇଟା ନାଇଁ ତୁଲି, ଏଟା ବଡ଼ଟା ଟିକେ ତୁଲିଦେଲେ ଠିକ୍ ଆସି। ଭାଙ୍ଗିଦେମା ଏନ୍ତା କରି। କି ହେଇଯିବା। ସଫା କରି ଏଟା ଧୋଇଦେମା ଟିକେ, ତାରପରେ ମୁଇଁ କାଣା କରବାର୍ ହେବା ଯେ ମୁଇଁ ଫେନ୍ ଦେଖଉଛେଁ। ଏଇଟା ଦେଖୁନ୍, ଏଲୋଭେରା ଏଇଟା ଭାଙ୍ଗି ଆନଲି ଆଉ ଏଟାକେ କାଟି ଦଉଛେଁ। ଛାଲି ଅଲଗେଇ ଦମା ଆଉ କାଟମା। ଛାଲି ଥିଲେ କିନି ଭଲ୍ ନାଇଁ ହୁଏ, ଟିକେ ଖୁଜାସି ବେଲେ ସେଥିର୍ଲାଗି ଏଇଟା ଛାଲିକେ ଅଲଗେଇ ଦଉଛେଁ ଆଉ ଏଟାକେ ସବୁ ଭିତରଟାକେ ବାହାର କରିଦଉଛେଁ। ଏନ୍ତା କରି କାଟିଦେଲେ ବଢ଼ିଆ ହେସି। ଆଉ ଛାଲି ଦେବ ବେଲେ କିନି ଟିକେ ଖୁଜାସି ତ ମୁଡ଼େ ମାଖ୍ଲେ, ସେଥିର୍ଲାଗି ମୁଇଁ ଛାଲିକେ ନାଇଁ ଦିଏଁ। ଆଉ ଯେ କିନି ମୁଡ଼୍ ଧୋଇବା, ଛାଲି ଦେଲେ ବି ଚଲ୍ବା। ମୁଇଁ ମାଖିଦେଲେ ମୁଡ଼୍ ନାଇଁ ଧୁଏଁ ଆରୁ କାଏଁରି ତେଲ୍ ଦେଇଥିସି ବେଲେ କିନି ଆଉ ନାଇଁ ଧୋଇଲେ ବି କିଛି ନାଇଁ, ଚଲ୍ସି, ପୁରା ଭଲ୍ ଲାଗ୍ସି। ତୁମେ 8 ଦିନେ 15 ଦିନେ ଏନ୍ତା ମାଖ୍ଲେ କିନି ଯାର୍ ଟିକେ ବାଲ୍ କୁଚକୁଚି ଅଛି କିନି ପୁରା ଛାଟ୍ ହେଇଯାଏସି। ମୁଇଁ ତ ଏନ୍ତା କର୍ସି। ଆଉ ଏଟାକେ ଯାଉଁ ପିସେଇଦେମା। ପିସେଇ ଦେଲି ନ। ଏଇଟା ଦେଖୁନ୍, ଏଟାକେ ବାହାର କରିଦେମା, ଗିନାଟାକେ ସବୁ ରୋକିଦେମା। ପୁରା ପିସେଇ ଦେଲେ ବଢ଼ିଆ ହେସି। ଆଉ କିନି ଏଥି ତେଲ୍ କିନି ଦେଇଦେମା 2-3 ଚାମଚ ବେଲେ ଯାର୍ ବାଲ୍ ଯେତ୍କି ଜାନିକରି ଦେବେ, ଯାର୍ ବାଲେ ଯେତ୍କି ଲାଗ୍ବା। ମୋର୍ ମୋଟା ବାଲ୍ ବୋଲିକିରି ମୁଇଁ ଟିକେ ଭଲ୍ କରି ତେଲ୍ ଦେସି, କାଁ କରି ଲାଗେ ନାଇଁ ଭଲ୍ସେ ନାଇଁ ଦେଲେ। 2-3 ଚାମଚ ଦେଇଦେମି ମୁଇଁ ତେଲ୍। ଆଉ କିନି ପତଲା ବାଲ୍ ମାନଙ୍କୁ କମ୍ ଦେବେ, ଆଉ ଯାର୍ ଲମ୍ବା ବାଲ୍ ଅଛେ ଫେନ୍ ଜାନିକରି ଦେବେ। ମୋର୍ଟା ବେଶୀ ଲମ୍ବା ନାଇଁନ ବେଲେ ମୁଇଁ 2 ଚାମଚ ଦେଇଦେଲି ସେଥି, 3 ବି ଦେଇଦେସି, 3 ଚାମଚ ବି ଦେଇଦେସି। ବେଲେ ମୁଇଁ କିନି ଏଇଟା ଏବେ ଏବେ ମାଖି ଦଉଛେ। ସେ ମାଖ୍ଲାଟା କିନି ଜହ ଦିଆ ନାଇଁ ଲାଗେ। 8 ଦିନେ 15 ଦିନେ। ଏଇଟା ଦେଖୁନ୍, ମୁଇଁ ଏଇଟା ଲଗେଇ ଦଉଛେ ଏନ୍ତା କରି। ଏଇଟା ପୁରା ସବୁଆଡ଼େ ଭେଦବାର୍ ଯାଏ ମାଖିଦେବେ, ବଢ଼ିଆ ହେସି। ମୁଇଁ କିନି 4 ଦିନେ 8 ଦିନେ ମୁଇଁ ଲଗାସି ବେଲେ ଯେବେ ମୁଡ଼୍ ଛଡ଼ାଲେ କି ମୁଇଁ ଏଇଟା ଟିକେ ଲଗେଇ ଦେସି। କାଁ କରିକି ମୋର୍ ବାଲ୍ ଟିକେ କୁଚକୁଚି ବାଲ୍ ଆଉର୍ ଥିଲା କୁଚକୁଚି, ଏଇଟା ମାଖି ମାଖି ପୁରା ହେଇଗଲାନ ପ୍ଲେନ୍ ବନି। ମତେ ଭଲ୍ ଲାଗ୍ସି ଏଇଟା। ମୁଇଁ ହେଥିର୍ଲାଗି କିନି ମୁଇଁ ଏଇଟା ବେଶୀ ମାଖ୍ସି। ମୁଁ ଘରେ ଜଗେଇ ଦେଇଛେଁ ଆଉ ସେଟାକେ ମୁଇଁ ଆନି ଆଏସି ଭାଙ୍ଗିକରି ଆଉ ମାଖ୍ସି। ଆଉ କେତେ ପାର୍ଲର୍ ଯିବ, ଷ୍ଟ୍ରେଟ୍ କର୍ବ, କାଣା କର୍ବ, ଡ୍ରାଏ କର୍ବ, ଏଟା କିଛି ଦରକାର୍ ନାଇଁ ପଡ଼େ। ଏନ୍ତା କରି ମାଖିଦେବ, କେତେ ବଢ଼ିଆ ହେସି, ବାଲ୍ ନରମ୍ ବି ଲାଗ୍ସି। ମୋର୍ କିନି ବହୁତ୍ ମୋଟା ବାଲ୍ ବେଲେ କିନି ମତେ ଟିକେ ମୁଇଁ ଇଟା ମାଖ୍ସି, କାଁ କରି ତେଲ୍ ଟିକେ ମିଶେଇକରି ମାଖ୍ବ ବେଲେ ସଫ୍ଟ ଲାଗ୍ସି। ଆଉ କିନି ପତ୍ଲା ବାଲ୍ ମାନେ ଟିକେ ମାଖ୍ଲେ ବି ଚଲ୍ବା। ମୁଇଁ କିନି ପୁରା ଗିଣ୍ଡିଏଟେ ପିସାସି ଆର୍ ଗିଣ୍ଡିଏ ପୁରା ଲାଗ୍ସି ମୋର୍ ମୁଡ଼େ।
ଆଉ କାଟି ବି ଦେସି ମୋର୍ ବାଲ୍କେ। ମୁଇଁ ବେଶୀ ଯତନ୍ ନାଇଁ କରେ, କଦରିଏନ୍ଟା ମୁଇଁ ରାପି ହେଲେ ହେସି, ନାଇଁ ତ ନାଇଁ ଏନ୍ତା। ଆଉ କିନି ମୁଇଁ ଇଟାକେ ଦେଖୁନ୍, ସବୁଆଡ଼େ ଭିତରେ ଭିତରେ ଲାଗ୍ବା ଯେନ୍ତା ମୁଇଁ ହେନ୍ତା କରି ମାଖି ଦଉଛେଁ। ସବୁଆଡ଼େ ଯେନ୍ତା ଲାଗ୍ବା, ଭେଦ୍ବା, କାଣିକି ବୁନ୍ଧେ ଟିକେ ଭେଦ୍ଲେ ଭଲ୍ ଏ ନା, ଉପରେ ଉପରେ କାଣା ବୋଲିକିରି ଟିକେ ଭିତରେ ଭିତରେ ମାଖିଦେବ। ବାଲ୍ର ବୁନ୍ଧେ ବୁନ୍ଧେ ଲାଗଲେ କିନି ଭଲ୍ ରହେସି ବାଲ୍। ଆଉ ଏଇଟା ମାଖ୍ବ ବେଲେ କିନି ବାଲ୍ ବଢ଼୍ସି ବି ଆଉ କଲା ବି ଦିଶୁଥିସି, ଏନ୍ତା ବି ନାଇଁ କଏରା କୁରି ନାଇଁ ଦିଶି। ଆଉ ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ଲଗେଇଦେଲି ପୁରା ସରସରା ହେବାର୍ ଯାଏ। ମୁଇଁ ଆର୍ ମୁଡ଼୍ ମୁଡ଼ା ନାଇଁ ଧୁଏଁ। ଏଇଟା ତେଲ୍ ଲଗେଇଛେଁ ନା ଏଥି ତେଲ୍ ନାଇଁ ଲଗେଇଥିବ ବେଲେ ମୁଡ଼୍ ଧୁଇଲେ ବି ଚଲ୍ବା। ତେଲ୍ ଦେଇ ମିଶେଇ କରି ମୁଇଁ ମାଖୁଛେଁ ବେଲେ ମୁଇଁ ମୁଡ଼୍ ଆଡ଼ୁ ନାଇଁ ଧୁଏଁ। ଆଉ ଏଥି ଛାଲି ଥିଲେ ମୁଡ଼୍କେ ଧୁଇବାର୍କେ ପଡ଼୍ସି, କାଁ କରି ସେ ଗୁଣୁ ଗୁଣୁ ଲେଖେନ୍ ହେଇଯାଏସି ତ ତାର୍ ଛାଲି ସାଙ୍ଗେ ପିସେଇ ଦେଲେ ବେଲେ ମୁଇଁ ହେଥିର୍ଲାଗି ଛାଲି ନାଇଁ ଦେଇ। କାଁ କରି ମୁଇଁ ନାଇଁ ମୁଡ଼୍ ଧୁଏଁ, ମୋର୍ ଦିହେଁ ପାଏନ୍ ଟିକେ ନାଇଁ ଯାଏ ବେଶୀ ବେଲେ ମୁଇଁ ସବୁବେଲେ ଟିକେ ମୁଡ଼୍ ମୁଡ଼ା ନାଇଁ ଧୁଏଁ। ବେଲେ ମୁଇଁ ଯେଭେ ମୁଡ଼୍ ଛଡ଼ାସି, 8 ଦିନେ 15 ଦିନେ ଯେଭେ ହେଲେ ମୁଇଁ ତେଲ୍ ମାଖ୍ଲେ କି ମୁଇଁ ଇଟା ଏନ୍ତା କରି କରି ମାଖିଦେସି। ଦେଖୁନ୍, ଯାହାକେ ଯେନ୍ଟା ଯାର୍ ମୁଡ଼େ ଯେତ୍କି ଲାଗ୍ବା ହେତ୍କି ଦେଇଦେବେ ଏଲୋଭେରା। ମୁଇଁ ତିନ୍ ଖଣ୍ ଆଡ଼େ ଦେସି, ମୋର୍ ମୁଡ଼୍କେ ଠିକ୍ ଲାଗ୍ସି। ତିନ୍ ଚାରିଟା ଦେଇଦେସି, ତିନ୍ ଚାର୍ ପାଖଡ଼ା ଆନି ଆଏସି ଆର୍ ଦେଇଦେସି। ପୁରା ବଡ଼୍ ଗମଲାଟାକେ ଜଗେଇ ଦେଇଛେଁ। ସବୁଦିନି ମାଖ୍ସି ମୁଇଁ ଯେ ମତେ ଭଲ୍ ଲାଗ୍ସି। ଆଉ କିନି ଇଟା ମାଖ୍ବ ବେଲେ ପିତ୍ ବି ନା ହୁଏ, ମୁଡ଼୍ ନାଇଁ ଚିଏ। ମୁଡ଼୍ ଯେନ୍ ଚିଆଁସି କିନି ପିତାନ୍ତୁ, ମୁଡ଼୍ ନାଇଁ ଚିଏ, ଭଲ୍ ଲାଗ୍ସି, ଥଣ୍ଡା ଲାଗ୍ସି ଇଟା ମାଖ୍ଲେ। ମୁଇଁ ହେଥିର୍ଲାଗି ମାଖ୍ସି, ସେଥିର୍ଲାଗି ମୋର୍ ଅଭ୍ୟାସ୍ ହେଇଗଲାନ। ମୁଇଁ ସବୁବେଲେ ଇଟା ଟିକେ ମଖାମୁଖି କର୍ସି। ଦେଖୁନ୍, ଆଉ ଏଟାକେ ମାଖିଦେଲି, ତାର୍ ପରେ ଏଟା ରାପି ଦଉଛେଁ। ଦେଖୁନ୍, ପୁରାପୁରି ଛାଟ୍ ହେଇଯାଏସି ବାଲ୍ ମୋର୍। ଟିକେ ଲାଗିଥିତା ତଲ୍ ଆଡ଼କେ ବେଲେ ମୁଇଁ ଆଉ ନାଇଁ କରେ ବଏଲିନ। ତଲ୍ ଆଡ଼କେ ଆଉ ଟିକେ ଲାଗ୍ବାର୍ ଥିଲା ମୋର୍। ଦେଖୁନ୍, ଆଉ ଟିକେ ଲାଗିଥିଲେ ଭଲ୍ ହେଇଥିତା। ମୁଇଁ ହେଥିର୍ଲାଗି ଉପରେ ଟିକେ ବେଶୀ ଦେଲି ଆଉ ତଲ୍କେ ଟିକେ କମ୍ ଦେଇଛେଁ। କାଁ କରିକି ତଲ୍ ଆଡ଼େ ବି କମ୍ ହେଲେ ବି ଚଲ୍ବା। ଉପରଟା ମୋର୍ ଟିକେ ଜହ ଟିକେ କୁରକୁଟି ଥିଲା ତ ଏଇଟା ମାଖି ମାଖି ପୁରା ପ୍ଲେନ୍ ହେଇଗଲାନ। ଏନ୍ତା କରିବେ ଦେଖିବେ, ଯାର୍ ବାଲ୍ କୁଚକୁଚି ହେଇଛି ନା, ପୁରା ଏନ୍ତା କରିବେ। 8 ଦିନେ ଯା ପହେଲା ପହେଲା ଯେ ତ ମାଖବା କିନି 8 ଦିନେ 15 ଦିନେ ମାଖବେ, ଆଉ ତାପରେ ଲେଟ୍ ଲେଟ୍ରେ ମାଖ୍ଲେ ବି ଚଲ୍ବା। ଏଟା ସାରିଦେଲି, ଘୋଡ଼େଇ ଦେଲି। ତାର୍ପରେ ଏଇଟା ଖାନା ପିନା ଆରମ୍ଭ ହେଲା। ମୁଇଁ ରନ୍ଧବାରଟା ନାଇଁ ଦେଖେଇନ। ଦେଖୁନ୍, ବାଇଗନ୍ ଭଜା କରିଦେଇଛେଁ, ବରି ଭଜା କରିଛେଁ, ଆଉ କର୍ଲା ଶାଗ୍, ଦାଏଲ୍ ଆଉ ଖଟା କରିଥିଲି ଯେ ସେଟା ନାଇଁ ହେଇଥାଇ, ବସିଥିଲା ବୋଲେ ମୁଇଁ ନାଇଁ ଦେଖିନ। ଏଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ବାଢ଼ି ଦେଇଛେଁ, ତାକୁ ଖାଇବାର୍କେ ଦେଇଦେସି। ଜଣେ ପଖାଲ୍ ଖାଇମି ବୋଇଲା, ଜଣେ ଶୁଖା ଖାଇମି ବୋଇଲା ବେଲେ ମୁଇଁ ଏନ୍ତା କରି ବାଢ଼ି କରି ଦେଇ ଦେଇଛେଁ। ଆଉ ସିଲାସୁଲି ବି ଟିକେ କଲି। ଆଉ କିନି ଇଟା ମୋର୍ ମୁଡ଼୍କେ ଟିକେ ତେଲ୍ ତୁଲା ଟିକେ ମାଖ୍ମି ବୋଇଲି, ଆଉ ଏଟା ଟିକେ କରି ବସିଲି ବେଲେ ମୁଇଁ ରାନ୍ଧବାର୍ଟା ନାଇଁ ସୁଟ୍ କରିନ। ଚାଲୁନ୍ ଖାଏମା ତାପରେ। ତାପରେ ଖାଇ ଖୁଆ ସାରିକରି ଇଟା ମୁଇଁ କିନି ବ୍ଲାଙ୍କେଟ୍ ମାନେ ନେଇକେଁ ଇଟା ଗରମ୍ ଲାଗିଗଲାନ ବେଲେ କିନି ସବୁକେ ଭିତରେ ଭର୍ମି, ଯେଟା ସବୁ ଚଉତି କରି ରଖିଦେଲିନ, ଭରିଦେଲିନ। ତାର୍ପରେ ଏଟା ଖଟ୍ ଭିତରେ ଭରିଦେମି। କାଁ କରି ଦେଖୁନ୍, ଆଉ ତ ଦରକାର୍ ନାଇଁ, ବାହାରେ ପଡ଼ିଥିବା ବେଲେ ଗୁଣଗୁଣା ହେବା, ବେଶୀ କେଚକେଚା ହେବା। ସଫାସୁଫି କରି କରି ଭରିଦେଲେ ଗଲା। ଆଉ ମୁଇଁ ଶାଲ୍ ସ୍ୱେଟର୍ ମାନେ ସେଟା ବି କାଚ୍ବାର୍ ଲାଗି ବାହାର୍ କରିଛେଁ, କାଚି ଦେମି, ସେଟା ବି ଥୁଇଦେମି। ଏଇଟା ଆଘ ଥୁଇଦେସି ବଏଲି, ଏଟା ଖଟ୍ ଭିତରେ ସବୁ ଯତ୍ନେ ହେଟା ଥୁଇଦେସି। କାଁ କରିକି ଖଟ୍ ଭିତରେ ଥୁଇଦେବ ବେଲେ ଆର୍ ଗୁଣଗୁଣା କିଛି ନାଇଁ, ମଇଲା ନାଇଁ ହୁଏ। ଏନ୍ତା କରି ଦେଖୁନ୍, ସବୁକେ ରଖିଦଉଛେଁ। ଆଜିର ଭିଡ଼ିଓ ପୁରା ଛୋଟିଆ, ବେଶୀ ଲମ୍ବା ନୁହେଁସେ। ଯଦି ଭଲ୍ ଲାଗିଥିବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ବଟନ୍କେ ତଲେ ଦବେଇ ଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଚାଲୁନ୍, କାଣା କାଣା ଆଉ ଏଇଟା ଦେଖୁନ୍, ଆଉ ଫେନ୍ ଭିଡ଼ିଓ ଯେନ୍ଟା ହେଇପାରବା ମୁଇଁ କର୍ମି। ଆଜିର ଇଟା ଟିକେ ସଫା ସୁତର ରହିବାର୍ ଥିଲା ତ ଛୁଆମାନେ ଘରେ ଥିଲେ ବେଲେ ଇ କାମ୍ ଟିକେ କରିଦେସୁଁ ବୋଇଲୁ। ଇଟା ତ ଏକ୍ଲା କରି ନାଇଁ ପାର ନା, ଖଟ୍ ଉଚେଇ ଚଢ଼େଇ ଥୁଆ ଥୁଇ ବେଲେ ଛୁଆମାନଙ୍କର୍ ସାଙ୍ଗେ ଟିକେ କାମ୍ ଟିକେ କରିଦେସି ବୋଇଲି। ଉଚା ଚଢ଼ା ଟିକେ କରି ଲାଗ୍ସନ୍। ଆର୍ ଏନ୍ତା କରି ସବୁ ଭିତରେ ଭରିଦେଲି। ତାର୍ ପରେ ଖାପି ଖୁପା ଦେଇକିରି ଥୁଇଦେଲି। ତାପରେ ଶାଲ୍ ସ୍ୱେଟର୍କେ ତା ବନ୍କେ ଟିକେ କାଚି ଯିମି। କାଚି କୁଚା କରି ଆଇଲେ ସେଟା ବି ଥୁଇଦେମି। ହେତ୍କି ରହିଲି, ବାଏ।